ନମସ୍କାର ଦର୍ଶକ ବନ୍ଧୁ, ଆଜି ସିନ୍ଦୁରର ଅଧିକାର ସିରିଏଲ ଦେଖିବାକୁ ପାଇବେ, କାମ୍ୟା ପବିତ୍ରାଙ୍କୁ କହନ୍ତି, ତମେ ତମ ଜୀବନରେ ଲାଗିଥିବା ଦାଗକୁ ତମେ ଯେତେ ଚେଷ୍ଟା କଲେ ବି ଲିଭେଇ ପାରିବନି। ଏହା ଶୁଣିଲେ ପବିତ୍ରା ପଚାରନ୍ତି, ତମେ ଏଠି କ'ଣ କରୁଛ? ତେବେ କାମ୍ୟା କହନ୍ତି, ମୁଁ ଖାଲି ତମକୁ ଏତିକି କହିବାକୁ ଆସିଛି, ତମେ ଆଉ ତମ ରୋମା ଭାଉଜ ଯଦି ଭାବୁଥାଅ ଶୋଭରାଜଙ୍କ ସତ ସମସ୍ତଙ୍କ ଆଗରେ କହି ମୋତେ ଖରାପ କରିଦେଇଛ ଆଉ ତମେ ତମ ନିଜ ପାଇଁ ଦରଦ ଯୋଗାଡ଼ କରିଦେଇଛ, ତାହେଲେ ଏଇଟା ତମର ବହୁତ ବଡ଼ ଭ୍ରମ। କାରଣ ମୋ ସତ ଜଣେଇ ରୋମା ଅପା ସମସ୍ତଙ୍କ ଆଗରେ ତମର ବେଇଜ୍ଜତ କରିଛନ୍ତି। ଏଯାଏ ଦୁନିଆ ଭାବୁଥିଲା ଶୋଭରାଜ ପ୍ରଧାନ ତାଙ୍କ ସ୍ତ୍ରୀଙ୍କୁ ବହୁତ ଭଲ ପାଉଥିଲେ, ହେଲେ ଏବେ ସମସ୍ତେ ସତ ଜାଣିଗଲେ କି ଶୋଭରାଜ ପ୍ରଧାନ ତମକୁ କେବେ ବି ଭଲ ପାଇନଥିଲେ। ସେ ଖାଲି ତମ ସାଥିରେ ବାଧ୍ୟ ହେଇକି ସମ୍ପର୍କ ନିଭାଉଥିଲେ। ଏବେ ବେଇଜ୍ଜତ ମୋର ନୁହେଁ, ତମର ହେବ, କାହିଁକି ନା ଶୋଭରାଜ ତମ ସାଥିରେ କେବେ ବି ଖୁସି ନଥିଲେ। ଏହା ଶୁଣି ପବିତ୍ରା ରାଗିଯାଆନ୍ତି ଆଉ କହନ୍ତି, କାମ୍ୟା, ବନ୍ଦ କର ତମର ଏଇ ବାଜେ କଥା। ତମେ ଯଦି ଶୋଭରାଜଙ୍କ ଜୀବନରେ ଆସିନଥାନ୍ତ, ତାହେଲେ ଶୋଭରାଜ ମୋ ଜୀବନଠୁ ଦୂରକୁ ଯାଇନଥାନ୍ତେ। କାମ୍ୟାଙ୍କୁ କ'ଣ ସତରେ ବାହାର କରିଦେବେ କି ପବିତ୍ରା ଆଉ ରୋମା? ଆମକୁ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ।